ଡହ ଡହ ଖରା ସାଙ୍ଗକୁ ନିର୍ବାଚନୀ ତାତି ବେଳେ ରାଜନେତାଙ୍କ ମିଜାଜ ବଦଳାଇଛି ସୁଆଦିଆ ପଖାଳ। ପଖାଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଖାଇ ବାର୍ତ୍ତା ଜାରି କରିଛନ୍ତି। ଡାଇନିଂ ଟେବୁଲରେ କଦଳୀ ପତ୍ରରେ ପଖାଳ କଂସା ରଖି ନବୀନ ପଖାଳ ଖାଉଥିବାର ଭିଡିଓ ଦେଖିବାକୁ ମିଳିଛି। ଆଉ ନବୀନ କହିଛନ୍ତି, ପଖାଳ ତାଙ୍କର ପସନ୍ଦ।
ପଖାଳ ମୋର ପସନ୍ଦ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଦିବସ ଅବସରରେ ଟ୍ୱିଟ୍ କରି ନିଜର ବାର୍ତ୍ତା ଜାରି କରିଛନ୍ତି। ଟ୍ୱିଟ୍ କରି ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହିତ ନିଜ ପଖାଳ କଂସାର ଫଟୋ ସେୟାର କରିଛନ୍ତି। ଆଉ ରାଜନୀତିର ଶିଖରରେ ଧର୍ମେନ୍ଦ୍ର ପହଞ୍ଚିଥିଲେ ମଧ୍ୟ ସାଧାରଣ ଲୋକଙ୍କ ସକାଳୁ ସଞ୍ଜ ପ୍ରିୟ ଖାଦ୍ୟ ପଖାଳ ତାଙ୍କର ପ୍ରିୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଆ ଲୋକ ପଖାଳ ମାୟାରେ ବାୟା। ପେଟରେ ପଖାଳ ପଡ଼ିଛି ଯଦି ଯେତେ ଝାଞ୍ଜି ଖରା ଆସୁ ସହି ନେବେ ଓଡ଼ିଆ। ଗାଁ ଗହଳିରେ ବନ୍ଧୁ ପରିଜନଙ୍କ ସହିତ ବସି ଏକାଠି ପଖାଳ ଖାଇବାର ରହିଛି ନିଆରା ମଜା। ଆଉ ସମାନ ନୀତି ଆପଣାଇ ନବୀନ ପଟ୍ଟନାୟକ 2018 ଜାନୁଆରୀରେ ଦ ଟଲ୍ ମ୍ୟାନ୍ ବୁକ୍ର ଉନ୍ମୋଚନ ଅବସରରେ ଦେଶର ବରିଷ୍ଠ ରାଜନେତାଙ୍କୁ ଏକାଠି କରି ନବୀନ ଦେଇଥିଲେ ନିଆରା ବାର୍ତ୍ତା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କୁ ନିଜ ଡାଇନିଂ ଟେବୁଲରେ ନବୀନ ପରସିଥିଲେ ପଖାଳ। କଦଳୀ ପତ୍ରରେ ପରସା ଯାଇଥିବା ଏହି ଟେବୁଲରେ ପଖାଳ ସହିତ ପିଆଜ ପିଠା, ଶାଗ ବଡ଼ି ଛୁଇଁ ଭଜା ଏବଂ ଛେନାପୋଡ଼ ପରିବେଷଣ କରାଯାଇଥିଲା। ଆଉ ଏପରି କରି ନବୀନ ବହି ଉନ୍ମୋଚନ ଆଳରେ ଦେଶର ରାଜନୀତିକୁ ଦେଇଥିଲେ ନୂଆ ଦିଗ। ଆଉ ଜଣାଇଥିଲେ, ତାଙ୍କର ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତାଙ୍କ ସହିତ ରହିଛି ସୁସମ୍ପର୍କ, ଯାହାକି ଦଳର ସମଦୂରତା ଆଭିମୁଖ୍ୟ। Bureau report, Kanak news.